ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ଗୋଟିଏ ନୂତନ ମିରାକଲଟିଏ ବାବାଙ୍କର ସେୟାର କରିବି, ଯାହାକି ବହୁତ ଭଲ ଲାଗିବ ନିଶ୍ଚୟ। ଦର୍ଶକ ବନ୍ଧୁ, ଆମେ ବାବାଙ୍କୁ ଯେମିତି ସାହାଯ୍ୟ ମାଗିଥାଉ, ବାବା ଆମର ସେମିତି ହିଁ ସାହାଯ୍ୟ କରିଥାନ୍ତି, ରାଇଟ୍? ଯଦି କିଏ ବାବାଙ୍କୁ କହିଥାନ୍ତି ଯେ ମୋର ଦେହ ଖରାପ ଅଛି, ମୋତେ ହେଲ୍ଥ ୱାଇଜ୍ ମୋତେ ବ୍ଲେସିଂସ୍ ଦିଅନ୍ତୁ, ତାହେଲେ ବାବା ସାଙ୍ଗେ ସାଙ୍ଗେ ତାଙ୍କର ଦେହ ଠିକ୍ କରିଦିଅନ୍ତି। ଯଦି କିଏ କୁହନ୍ତି ଯେ କ୍ୟାରିୟର୍ ୱାଇଜ୍ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ମୋତେ ସାହାଯ୍ୟ କରନ୍ତୁ, ତାହେଲେ ବାବା କ୍ୟାରିୟର୍ ୱାଇଜ୍ ବି ସାହାଯ୍ୟ କରୁଛନ୍ତି ନା। ସେହିପରି ହିଁ ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେ କହିଛନ୍ତି ଯେ ବାବା କିପରି ତାଙ୍କର ଷ୍ଟୁଡ଼େଣ୍ଟ ଲାଇଫ୍ରେ ସାହାଯ୍ୟ କରିଥିଲେ, କିପରି ବ୍ଲେସିଂସ୍ ଦେଇଥିଲେ ଆଉ ଆଜି ସେ କେଉଁ ପୋଜିସନ୍ରେ ଅଛନ୍ତି ତାହା ଆମକୁ ଜଣାଇଛନ୍ତି। ତାହା କ'ଣ ମୁଁ କହିଦେଉଛି। ଯିଏ ଆମ ସହିତ ଏହି ଏକ୍ସପିରିଏନ୍ସ ସେୟାର କରିଛନ୍ତି ନା, ତାଙ୍କ ଫ୍ୟାମିଲି ପୁରାପୁରି ବାବାଙ୍କର ଡିଭୋଟି ଆଉ ସେମାନେ ବାବାଙ୍କୁ ବହୁତ ବର୍ଷରୁ ସେମାନେ ବାବାଙ୍କୁ ବିଶ୍ୱାସ କରୁଛନ୍ତି। ଓକେ, ଏହିପରି ସମୟରେ ଏଇ ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି ନା, ସେ ପଢ଼ିବାରେ ବହୁତ ଭଲ ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ କୌଣସି ବି କାରଣବଶତଃ ତାଙ୍କର କ'ଣ ହେଇଥିଲା ମାନେ ଟିକେ ମାର୍କସ୍ କମ୍ ଆସିଥିଲା ଆଉ ସେ ବିଟେକ୍ର ଆଡ଼ମିସନ୍ ପାଇଁ ସେ ଚେକ୍ କରୁଥିଲେ କେଉଁ କଲେଜରେ ତାଙ୍କର ସିଟ୍ ମିଳିବ କ'ଣ। କିନ୍ତୁ ଯେହେତୁ ତାଙ୍କର 12thରେ ମାର୍କସ୍ ଟିକେ କମିଗଲା, ସେଥିପାଇଁ ତାଙ୍କୁ ସେ ଯେଉଁ କଲେଜ ଏକ୍ସପେକ୍ଟ କରିଥିଲେ ସେହି କଲେଜରେ ତାଙ୍କର ସିଟ୍ ମିଳିପାରିଲାନି ଆଉ ସେଥିପାଇଁ ତାଙ୍କର ମନ ବହୁତ ଖରାପ ଥିଲା। ଆଉ ମା' ବାପା ଯେହେତୁ ତାଙ୍କ ପୁଅର ଏବିଲିଟି କ'ଣ ଜାଣିଛନ୍ତି, ସେଥିପାଇଁ ସେମାନେ ଭାବିଲେ ଠିକ୍ ଅଛି, ପେ ସିଟ୍ ହେଲେ ମଧ୍ୟ ଆମେ ଜଏନ୍ କରିବା, ଭଲ କଲେଜରେ ଯେମିତି ସିଟ୍ ମିଳିବ ତାହେଲେ ଭଲ କମ୍ପାନୀରେ ମଧ୍ୟ ଜବ୍ ମିଳିବାର ସ୍କୋପ୍ ବେଶୀ ରହିଥାଏ। ଏହିପରି ସେମାନେ ଭାବିଲେ, ସେଥିପାଇଁ ସେମାନେ ପେ ସିଟ୍ ପାଇଁ ମଧ୍ୟ ଟ୍ରାଏ କଲେ। ଆଉ ଏହି ସମୟରେ କ'ଣ ହେଇଛି, କେମିତି କେଜାଣି ଜଣେ ବ୍ରୋକର୍ ତାଙ୍କୁ ମିଳିଲେ ଆଉ ସେହି ବ୍ରୋକର୍ କହିଲେ ଯେ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଆଉ ଯେଉଁ ଫିଜ୍ ଯାହା ଲାଗିବ ତାହା ଛଡ଼ା 1 ଲାଖ ଯଦି ଆପଣ ମୋତେ ଦେବେ ତାହେଲେ ମୁଁ ଆପଣଙ୍କର ଇଏ ସିଟ୍ କନଫର୍ମ କରିଦେବି ବୋଲି କହିଲେ। ଆଉ ପେରେଣ୍ଟସ୍ ମଧ୍ୟ ରାଜି ହେଇଗଲେ। ପେରେଣ୍ଟସ୍ ରାଜି ହେଇଗଲେ। ପୁଣି କ'ଣ ହେଲା, ସେମାନେ ଆଡ଼ମିସନ୍ର ଦିନ ଥିଲା ଆଉ ସେହି ସମୟରେ ସେମାନେ କଲେଜ ଯାଇଛନ୍ତି। ଷ୍ଟୁଡ଼େଣ୍ଟ ଆଉ ତାଙ୍କ ମା' ବାପା ସମସ୍ତେ ମିଶିକି ଗଲେ ଆଉ କଲେଜରେ ଗୋଟେ ଜାଗାରେ ବସିଛନ୍ତି, ଯେଉଁଠି ଆଡ଼ମିସନ୍ ପ୍ରୋସେସ୍ ସବୁ ଚାଲିଛି ସେଇଠି ବସିଛନ୍ତି। ଯେମିତି ମୁଁ ଏର୍ଲିୟର କହିଥିଲି, ସେମାନେ ଫିଜ୍ ଯାହା ପେ କରିବାର ଅଛି କଲେଜକୁ ତାହା ଛଡ଼ା 1 ଲାଖ ଏକ୍ସଟ୍ରା ସେମାନେ କ୍ୟାରି କରିଥିଲେ, ସୋ that ସେମାନେ ସେ ବ୍ରୋକରକୁ ଦେବେ। ସେମାନେ ଏତେ ପ୍ରିପେୟାର ହେଇକି ଥିଲେ। ଆଉ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ 1 ଲାଖ କମ୍ ନୁହେଁ। ଆଉ ଯେତେବେଳେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିବା ପାଇଁ ଯଦି ଆମେ ରେଡ଼ି ଅଛୁ, ତାହେଲେ ଆମେ କାହିଁକି ବ୍ରୋକରକୁ ପଇସା ଦେବା? ତାହା ତ ଅନନେସେସରି ନା। କିନ୍ତୁ କାହିଁକି କେଜାଣି କ'ଣ ପେରେଣ୍ଟସ୍ ମଧ୍ୟ ଭାବିଲେ ତାହା ତ ମୁଁ ବୁଝିପାରିଲିନି, କିନ୍ତୁ ସେମାନେ ରେଡ଼ି ହେଇଗଲେ ପେମେଣ୍ଟ ପାଇଁ। ଆଉ ଏହି ସମୟରେ କ'ଣ ହେଇଛି, ମଦର ଯିଏ ଅଛନ୍ତି ସେ ଯେଉଁଠି ବସିଥିଲେ ତାଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲେ ଆଉ କହିଲେ ଯେ କାହାକୁ କିଛି ପଇସା ଦେବା ଦରକାର ନାହିଁ, ଆପଣଙ୍କ ପୁଅର ଆଡ଼ମିସନ୍ ଆଜି ଏଇଠି ହେଇଯିବ ଆଉ କାହାକୁ ବି ଏକ୍ସଟ୍ରା କିଛି ଆମାଉଣ୍ଟ ଆପଣ ଦିଅନ୍ତୁନି। ଏହିପରି କହିଲେ, କହିକି ସେ ପଳେଇଲେ। ଆଉ ମ୍ୟାମ୍କୁ କିଛି ଜଣାପଡ଼ିଲାନି ଯେ କିଏ ସେ ବ୍ୟକ୍ତି, କାହିଁକି ଆସିଲେ, ସେ ଜାଣିଲେ କେମିତି ଯେ ଆମେ ପଇସା ଦେବା ପାଇଁ ବ୍ରୋକର ସହିତ କଥା ହେଇଛୁ। ଏତେ ସବୁ ଷ୍ଟୋରି ସେହି ଲୋକ ଜାଣିଲେ କେମିତି? ଆମେ ତ କାହାକୁ କହିନୁ ଆଉ ଆମେ ତ ସେ ଲୋକକୁ ଜାଣିନୁ ମଧ୍ୟ, ସେ ମଧ୍ୟ ଆମକୁ ଜାଣିନାହାନ୍ତି, ତାହେଲେ କେମିତି ଆସିଲେ ମୋତେ ଏହି କଥା କହିଲେ, ସେ କିଏ? ହଜାର ପ୍ରଶ୍ନ ମାଆଙ୍କ ମାନେ ମନରେ ଷ୍ଟାର୍ଟ ହେଇଗଲା, ବୁଲିବା ଷ୍ଟାର୍ଟ ହେଲା। ସେ ନିଜ ହଜବେଣ୍ଡକୁ କହିଲେ। ତାପରେ କ'ଣ ହେଲା, ଯେମିତି ସେହି ବ୍ୟକ୍ତି କହିଲେ, ଅପରିଚିତ ଯିଏ ଆସିଥିଲେ ଆଉ ଯେମିତି ପଇସା ଦେବା ପାଇଁ ମନା କରିଥିଲେ, ଆଡ଼ମିସନ୍ ହେବ ବୋଲି ଯିଏ କହିଥିଲେ, ସେମ୍ ସେମିତି ହିଁ ଆଡ଼ମିସନ୍ ହେଇଗଲା। ଯେତିକି ଫିସ୍ ଦେବାର ଥିଲା କଲେଜକୁ ତାହା ତ ପେ କରିବାକୁ ପଡ଼ିବ, ପେ କଲେ। ଆଉ ଯେଉଁ 1 ଲାଖ୍ର କଥା ବ୍ରୋକରକୁ ଦେବା ପାଇଁ ହେଇଥିଲା ତାହା କିନ୍ତୁ କିଏ ମାଗିଲେନି ଆଉ ବ୍ରୋକର ମଧ୍ୟ ଆସିକି କହିଲେନି ଯେ ପଇସା ଦେବା ପାଇଁ, ଆଉ ଏହି ସାର୍ ମଧ୍ୟ ପେ କଲେନି। ଦର୍ଶକ ବନ୍ଧୁ, ମ୍ୟାମ୍ ଏହିପରି ଆଡ଼ମିସନ୍ ସବୁ ହେଇଗଲା। ହେଲା ପରେ ତାଙ୍କ ପୁଅକୁ ବହୁତ ଥର ପଚାରିଲେ ଯେ ସେଦିନ ଯିଏ ମୋତେ ଦେଖାଯାଇଥିଲେ ସେ କିଏ, ତାଙ୍କ ସହିତ କେବେ ମିଶିଲ? ଏହିପରି ପଚାରିଲେ ତାଙ୍କ ପୁଅଙ୍କୁ, କାରଣ ତାଙ୍କ ପୁଅ ଏବେ ରେଗୁଲାର କ୍ଲାସେସ୍ କରୁଥିଲେ ନା। କିନ୍ତୁ ଜାଣିଛନ୍ତି ତାଙ୍କ ପୁଅ କ'ଣ ଆନ୍ସର୍ ଦେଲେ? କହିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ସେହି ମୁଁ ଦେଖିନି ଆଉ ସେ କିଏ ମୁଁ ଜାଣିନି। ଏହିପରି ତାଙ୍କ ପୁଅ ମ୍ୟାମ୍କୁ କହିଥିଲେ। ଦର୍ଶକ ବନ୍ଧୁ, ସେହି ମୋମେଣ୍ଟରେ ଆମକୁ ଆଶ୍ଚର୍ଯ୍ୟ ଲାଗିଥିବ, ମ୍ୟାମ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ତାହା ଆମେ ସମସ୍ତେ ଜାଣିଛେ ଯେ ବାବା ହିଁ ସେଦିନ ଏହି ରୂପରେ ଆସିଥିଲେ। ମ୍ୟାମ୍ ନିଜ ପୁଅକୁ ଏତେ ସୁନ୍ଦର ବ୍ଲେସିଂସ୍ ଦେଇଥିବା ପାଇଁ ସେ ବହୁତ ଖୁସି ହେଇଗଲେ, ବାବାଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ଆଜି ବାବାଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ଗୋଟେ ଭଲ କଲେଜରେ, ଯେମିତି ଆଡ଼ମିସନ୍ ତ ଭଲ କଲେଜରେ ହେଇଥିଲା, ଆଉ ଏବେ ଗୋଟେ ଭଲ କମ୍ପାନୀରେ ମଧ୍ୟ ସେ ଜବ୍ କରୁଛନ୍ତି। ମ୍ୟାମ୍ ବହୁତ ଖୁସିରେ ଅଛନ୍ତି। ଆଉ ଏହିପରି ବ୍ଲେସିଂସ୍ ବାବାଙ୍କର ସମସ୍ତଙ୍କ ଉପରେ ଯେମିତି ରହୁ, ତାହା ହିଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଉ ନିଜ ଲାଇଫ୍ରେ କିଛି ଏହିପରି ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।